ସରକାରୀ ନିୟମକୁ ଖାତିର ନାହିଁ ବୌଦ୍ଧ ଜିଲ୍ଲାର ଏକ ନମ୍ବର କାଉଣ୍ଟର ମଦ ବେପାରୀ ଅନିଲ ଦଲାଲ। ସରକାରୀ ଘୋଷଣା ଅନୁଯାୟୀ ଅନଲାଇନରେ ମଦ ବୁକିଂ ହେଲା ପରେ ମଦ ମିଳିବ ଘରେ। ହେଲେ ଆଜି ସକାଳୁ ଖୁଲମଖୁଲା ଚଢା ଦରରେ ବିକ୍ରି ହେଉଥିବା ଗୋଟିଏ ଛୋଟ ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ। ଅନିଲ ଦଲାଲ କାଉଣ୍ଟରରେ ବିନା ବିଲ୍ରେ ଚଢା ଦରରେ ମଦ ବିକ୍ରି ଚାଲିଛି, ପୁଣି ଖୁଲମ ଖୁଲା। ଏବଂ ଏପରିକି ସମସ୍ତ ଗ୍ରାହକମାନେ ମଧ୍ୟ ସାମାଜିକ ଦୂରତା କିମ୍ବା ତାଙ୍କ ମୁହଁରେ ମାସ୍କ ନଥିବାର ଆମର ନଜରକୁ ଆସିଛି। ହେଲେ ଏଥିପ୍ରତି ଅବକାରୀ ବିଭାଗ କି ପ୍ରଶାସନର ନଜର କେମିତି ପଡୁନି ବୋଲି ସାଧାରଣ ଜନତାଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମର ଛୋଟ ପ୍ରୟାସ କି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମର ପ୍ରଶାସନକୁ ଅନୁରୋଧ।
100 ଟଙ୍କା ନେବି। ସେ କାଉଣ୍ଟର ଭଳିଆ ଯେମିତି ମୁଁ ଆଉ ଏ କାଉଣ୍ଟର ଭଳିଆ ଶୁଣେଇନି। ମାନେ ଏଇ ରୋଡ ସାଇଡରେ ଦବ, ଏଇ ସାଇଡରେ ଦବ, ତାଠୁ ନେଇଯିବ 100 ଟଙ୍କା। ଏଇ ଲୁଟିଲା ଭଳିଆ କାମ କଲେ ହବନି। 5-10 ଜଣ ଲୋକ ଯାଇ ଥାନାରେ କମ୍ପ୍ଲେନ କଲେଣି। ଲୋକ ମୋର କାଉଣ୍ଟର ସାଇଡରେ ତମ ଜିନିଷ 100 ଟଙ୍କା ନେଉଛନ୍ତି। ଏଇଟା କଣ ଜିନିଷ? ତାହେଲେ ଆପଣ ତ ଏଇଠୁ ନେଲେ ଆଉ 100 ଟଙ୍କା ଦେଲେ କାଇଁ? 100 ଟଙ୍କା ଦେବେ ଯେ? ଆପଣ ଘର ଦେବେ ବୋଲି କଣ କହିଛନ୍ତି? କହ ନାଇଁ ଭାଇ, ତୁ ପଳା, ତୁ ଆଗକୁ ପଳା, ଆଗରେ ଯାଇକି ତୁ ତୋର ମୁଁ ଯୋଉ ଜାଗାରେ ଅର୍ଡର କରୁଛୁ ସେଇ ଅର୍ଡର ଜାଗାରେ ମୁଁ ତୋତେ ଦେବି। ଆଉ ଏଇଠି ଲୋକଙ୍କୁ ଗହଳି କରିବାର ନାହିଁ। ଏଠି ଗହଳି କଲେ ଅସୁବିଧା ହବ।